ମାତ୍ର 14,000 କିଲୋମିଟର ଗଡ଼ିଛି। 2,75,000 ରଖିଛି, ନେଗୋସିଏସନ୍ କରିକି ଦେବି। 40-50 ହଜାର ଦେଲେ ଲୋନ୍ ହେଇଯିବ। 20+ ଏ ଗାଡ଼ିର ମାଇଲେଜ ଆସିବ। ହଁ, 2022ର ପୁରୀ ନମ୍ବର ଅଛି, ଦେଢ଼ ବର୍ଷ ଗାଡ଼ି।
ଦେଢ଼ ବର୍ଷର ଗାଡ଼ି, 5 ବର୍ଷ ଭଳିଆ ଲୋନ୍ ହେବ।
ନୂଆ ବାଲେନୋ ଏଇଟା 23 ଲାଷ୍ଟର ଅଛି। ଗାଡ଼ିରେ କମ୍ପାନୀ ୱାରେଣ୍ଟି ଆହୁରି 4 ବର୍ଷ ଅଛି, ୱାରେଣ୍ଟି ସରିନି ଗାଡ଼ିର।
ସରିନି।
2 ଲକ୍ଷ 80 ଅଛି, ନେଗୋସିଏସନ୍ କରିକି ଦେବି।
280।
ହଁ।
ଆଉ ଆମର ନ୍ୟୁ ରାଜଧାନୀ କାର୍ର ଆପଣଙ୍କୁ ଆଉ କାହାକୁ ସଜେସନ୍ ଦେବେ ଏଇଠୁ ଗାଡ଼ି ନେବା ପାଇଁ?
ହଁ, ସାଙ୍ଗମାନଙ୍କୁ କୁହାହେବ।
ପୁରୀ ବାଇପାସରେ ଖୋଲି ଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ସୋରୁମ୍। କିନ୍ତୁ ନୂଆ ସୋରୁମ୍ ତ ରହିବ, କିନ୍ତୁ ନାଁ ପୁରୁଣା ରହିବ। ଆମ ସାଙ୍ଗରେ ବିଷୟ ରହିବ, ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଦେଖିପାରୁଥିବେ, ଜବରଦସ୍ତ କଲେକ୍ସନ୍ ସାଙ୍ଗରେ ନୂଆ ସୋରୁମ୍ ଖୋଲି ଯାଇଛି। ପୂଜା ପାର୍ବଣ ଋତୁରେ ସ୍ପେଶାଲ କ'ଣ ରହିବ ପୂଜା ପାଇଁ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ବିଶ୍ୱ ପ୍ରଥମେ ଚ୍ୟାନେଲକୁ welcome ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଭଗବାନ ନମସ୍କାର, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
କେମିତି ଅଛନ୍ତି?
ବହୁତ ଭଲ ଅଛି ସାନ ଭାଇ।
ଆଉ ଆମର ଭାଇ ଯଦି କହିବା, ନୂଆ ସୋରୁମ୍ ଖୋଲିଗଲା ନାଇଁ?
ହଁ।
ଆଉ ଭୋଜି ଭାତ କୋଉଦିନ ମିଳିବ?
ଭୋଜି ଭାତ ଯୋଉ ମୁହୂର୍ତ୍ତରେ ଚାହିଁବ, ସେ ମୁହୂର୍ତ୍ତରେ ଭୋଜି ଭାତ କରି ଖାଇପାରିବ, କିଛି ଅସୁବିଧା ନାହିଁ।
ଆଉ ଆମର ନୂଆ ସୋରୁମ୍ ତ, ପୁରୁଣା ସୋରୁମ୍ ତ ଆମର ହଂସପାଳରେ ଅଛି ଏବେ ବି।
ଅଛି, ଚାଲିଛି, ଚାଲିଛି।
ଏଇଟା ଆପଣ ନୂଆ ବ୍ରାଞ୍ଚଟା କୋଉଠି ଖୋଲିଲା?
ଏଇଟା ହେଲା ପୁରୀ ବାଇପାସ୍ ପାଣ୍ଡେରା ଛକ ଉପରେ, ପୁରା ପାଣ୍ଡେରା ଛକ ଉପରେ। ପାଣ୍ଡେରାରୁ ଟିକେ ରାଇଟ୍ ସାଇଡ୍ ଅନେଇବେ ଯଦି ଭୁବନେଶ୍ୱର ପଟୁ ଆଇଲେ ରାଇଟ୍ ସାଇଡ୍ ପଡ଼ିବ। ପୁରୀ ପଟୁ ଆସିଲେ ଲେଫ୍ଟ ସାଇଡ୍ ପଡ଼ିବ। ପୁରୀ ବାଇପାସ୍ ପାଣ୍ଡେରା। ଏଠି ବୋର୍ଡ ବି ମରା ହେଇଯାଇଛି ପୁରା।
ଦେଖିପାରୁଥିବେ ଆପଣମାନେ।
ଚାରିପଟେ ବୋର୍ଡ ମରା ହେଇଛି।
ଆଜ୍ଞା, ଆଉ ପୁରା ହେଭି ସ୍ପେସ୍ ଅଛି, ଆରାମସେ ବହୁତ ସାରା କଲେକ୍ସନ୍ ବି ଅଛି ଆପଣମାନଙ୍କ ପାଇଁ। ଯୋଉ ସେଗମେଣ୍ଟ ଖୋଜିବେ, ସେ ସେଗମେଣ୍ଟର ଗାଡ଼ି ମିଳିବ ନାଇଁ?
ହଁ, ହ୍ୟାଚବ୍ୟାକ୍, ସେଡାନ୍, ତାପରେ ଏସ୍ୟୁଭି, ଏକ୍ସୟୁଭି ହେଲା ସବୁ ଯୋଉ ଟାଇପର, ହଁ, ଛୋଟ ଗାଡ଼ି।
ସବୁ ମିଳିବ। ଆଉ ଆମର ଭାଇ ଯଦି କହିବା, ବାଟ ତ ଭାଇ ଆପଣଙ୍କୁ କହିଦେଲେ। ଅଫର୍ ଭାଇ, ପୂଜା ବଜାର ଅଫର୍ କ'ଣ ରହିବ?
ପୂଜାରେ ତ ଅଫର୍ ଦେଖୁଛ ତ, ଗାଡ଼ି ଦିଆହେଉଛି, ଅଣ୍ଡର ଡେଲିଭରି ଦିଆହେବ ଏବେ ଇନୋଭା। ପୂଜାରେ ଭଲ ଅଫର୍ ଦେଉଛି, ଗାଡ଼ି ଗେଟଅପ୍ କରିକି ତେଲ ଫେଲ ଟିକେ ଦେଉଛି ଫ୍ରି, ଆଉ ଯାହା ଯାହା ଫାସିଲିଟିଜ୍ ଅଛି, ମେନ୍ ଡିସକାଉଣ୍ଟ ଦେଉଛି ଟିକେ ଗାଡ଼ି ଉପରେ, ଭଲ ପ୍ରାଇସିଂ ଡିସକାଉଣ୍ଟ ଦେଇଦେଲେ ଲୋକ ବେଶୀ ଖୁସି ହେଉଛନ୍ତି। ଆଉ ଆଡ଼ୁ ସାଡ଼ୁ କହିଲେ ଲୋକଙ୍କୁ ପସନ୍ଦ ନୁହଁ, ଯେଉଁଟା ପ୍ରାଇସିଂ ଡିସକାଉଣ୍ଟ କରିଦେଲେ ଭଲ, ସିଏ ଯାହା ଚାହିଁବେ ନେଇ ଗାଡ଼ି।
ରେଟ୍ ଉପରେ ଟିକେ କାଟିଦେବା ଆଉ ନାଇଁ କି? ଲୋକ ଉପକୃତ ହେବେ ଆଉ ନାଇଁ କି?
ହଁ।
ଆଜ୍ଞା, ଆସନ୍ତୁ, ଗୋଟେ ବେଷ୍ଟ ଡିଲ୍ ଆପଣ ପାଇପାରିବେ ଏଇ ପୂଜା ବଜାରରେ। କୌଣସି ବେଶୀ ଡେରି କରିବାନି, ଆପଣଙ୍କର ଆରମ୍ଭ କରିଦେବା ଷ୍ଟକ୍। ପ୍ରଥମ ଗାଡ଼ି ଗୋଟେ ବଜେଟ୍ ଗାଡ଼ିରୁ ଯିବେ। ହ୍ୟୁଣ୍ଡାଇର ଇଓନ୍ ଅଛି ଆପଣମାନଙ୍କ ପାଇଁ, ଗ୍ରେ କଲର୍।
ହୁଣ୍ଡାଇ ଇଅନ୍ ଗାଡ଼ି ଏଇଟା ପାଇବେ।
କୋଉ ଇୟର ଭାଇ?
ଏଇଟା 2017ର ଗାଡ଼ି। ଏତେ ଗାଡ଼ିର ଖାସିୟତ ହେଲା ମାତ୍ର 14,000 କିଲୋମିଟର ଗଡ଼ିଛି।
ମାତ୍ର?
ହଁ, ଦେଖୁନାହାନ୍ତି ଗାଡ଼ି ଆପଣ ନିଜେ, ଟାୟାର ଫାୟାର ନୂଆ। ଜଣେ ଆର୍ମି ହଁ, ଜଣେ ଆର୍ମି ଅଫିସରଙ୍କ ଗାଡ଼ି।
ଚିକଣ ଅଛି, ନାଇଁ?
ସେ ଗାଡ଼ିଟା ବେଶୀ ଚଲେଇ ନାହାନ୍ତି, ଷ୍ଟେପିନ୍ ଫେପିନ୍ ୟୁଜ୍ ହେଇନି ଗାଡ଼ିର। ଲକ୍ ଅଛି ଡୋର୍।
କୋଉ year ଭାଇ ଏଇଟା?
ଗାଡ଼ି 2017 ଲାଷ୍ଟର।
ଭଲ ରେଟ୍ ଗୋଟେ କରନ୍ତୁ।
ହଁ, 1000 ସିସି ଗାଡ଼ି, ମାଗ୍ନା।
1000 ସିସି?
ହଁ, ମାଗ୍ନା।
ଯୋଉଟା ରେୟାର ବହୁତ ନାଇଁ?
ହଁ, ମାଗ୍ନା ପ୍ଲସ୍ ଅଛି ଗାଡ଼ି। ଆଉ ପୁରା ୱେଲ୍ ମେଣ୍ଟେନ୍ ହେଇକି ଦେଖନ୍ତୁ, ଭୁବନେଶ୍ୱର ନମ୍ବର, ନମ୍ବର ବି ବହୁତ ବଢ଼ିଆ ଅଛି।
0980।
ହଁ।
କୋଉ ଇୟର ଥିଲା? 17 ନାଇଁ?
ହଁ, 2017 ଗାଡ଼ି, ମାତ୍ର 14,000 ଗଡ଼ିଛି। ମୁଁ ତାକୁ 2,75,000 ରଖିଛି, ନେଗୋସିଏସନ୍ କରିକି ଦେବି।
କାଟି କୁଟିକି ଦବା?
ହଁ।
ଟିପି କେତେ ଟଙ୍କା ଦେବା?
40-50 ହଜାର ଦେଲେ ଲୋନ୍ ହେଇଯିବ ଗାଡ଼ି।
ହେଇଯିବ ଲୋନ୍?
ହଁ, ଆରାମ।
କେତେ ଦିନ ଭାଇ କରିକି ଦେବେ?
ଆରାମସେ ୱାନ୍ ଡେ। ଏବେ ତ ଦିନେ 2 ଦିନରେ ହେଇଯାଉଛି।
ହେଇଯାଉଛି?
କାଲି ଗୋଟେ ଫାଇଲ୍ ପକେଇଦେଲି, ବାହାରିଗଲା।
ଗୋଟାଏ ଦିନ ନାଇଁ?
ହଁ, ଏବେ ଦିନେ 2 ଦିନ, ପୂଜା ଟାଇମ୍ ତ, ଦିନେ 2 ଦିନ ଭିତରେ ହେଇଯାଉଛି।
ଆସନ୍ତୁ ଆପଣ, ମାନେ ଯଦି କହିବା ଆପଣ ଆସନ୍ତୁ, 48 ଘଣ୍ଟା ଭିତରେ ଗାଡ଼ି ମିଳିଯିବ ନା କଣ?
ହଁ। ଏବେ ଟିକେ କ୍ୱିକଲି ଫାଇନାନ୍ସ କରିକି ଦିଆଯାଉଛି, ପୂଜା ସିଜନ୍ ଅଛି।
ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ସୟୁଭିର 300 ଅଛି।
XUV।
5 star rating ଗାଡ଼ି।
300, ଡିଜେଲ ଭେରିଏଣ୍ଟ ଅଛି।
WD optional?
ହଁ, ଅପସନାଲ ମଡେଲ ଅଛି, ଡିଜେଲ ଅଟୋମେଟିକ୍ ଗିୟର ଅଛି।
Automatic?
ହେଲା, ହଁ, ବଢ଼ିଆ ମାଇଲେଜ ଆସିବ ଗାଡ଼ି, 20+ ଏ ଗାଡ଼ିର ମାଇଲେଜ ଆସିବ।
Diesel automatic?
ହଁ, ଡିଜେଲ ଅଟୋମେଟିକ୍, 2020 ଲାଷ୍ଟର ଗାଡ଼ି ଅଛି। ଗାଡ଼ି 8.5 ଲକ୍ଷ ଟଙ୍କା ରଖାହେଇଛି, ନେଗୋସିଏସନ୍ କରିକି ଦେବା।
45,000 କିଲୋମିଟର ରନିଂ ହେଇଛି ଗାଡ଼ି, genuine running, dual tone optional, sunroof ବି ଦେଉଛି ଗାଡ଼ିରେ।
ଆଜ୍ଞା, pricing କେତେ? ଆଜ୍ଞା, ପ୍ରାଇସିଂ କେତେ ଆର ଭାଇ?
ଦେଖନ୍ତୁ ଗାଡ଼ିର ପ୍ରାଇସିଂ ସେଇ 8.5 ଅଛି, ନେଗୋସିଏସନ୍ କରିକି ଦେବା।
ନେଗୋସିଏସନ୍ କରିକି ଦେବେ।
ହଁ, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ଭଲ କି ଦେଖନ୍ତୁ, ନମ୍ବର ବି ବହୁତ ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର।
8.5ରେ ବି ରେଟ୍ କଟିବ। ଲୋକାଲ ଗାଡ଼ି, ଆସିକି ଦେଖନ୍ତୁ।
ସବୁ ଯାକ ଟାୟାର ନୂଆ, ଷ୍ଟେପିନ୍ ବି ୟୁଜ୍ ହେଇନି ଏ ଗାଡ଼ିର। ଡୁଆଲ ବହୁତ ବଢ଼ିଆ, ବହୁତ ବଢ଼ିଆ ରହିବ।
ସିଟି ରନିଂ ପାଇଁ ଭଲ ରହିବ ନୁହଁ ଭାଇ? ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେବ?
ହଁ, ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆରାମରେ ଲୋନ୍ ହେବ।
ରେଟ୍ କେତେ
ରେଟ୍ 8.5 ଅଛି, ନେଗୋସିଏସନ୍ କରିକି ଦେବା।
ହେବ?
ହଁ।
ନେକ୍ସଟ ଦେଖିବା, ବୋଲେରୋ ଅଛି, 7 ସିଟର ଗାଡ଼ି, ପୁରୀ ନମ୍ବର,
ଏଇଟା ବୋଲେରୋ 2000, ହଁ, 2022ର ପୁରୀ ନମ୍ବର ଅଛି, B6 optional model ଅଛି।
6333।
ହଁ, ଏଇଟା ସେଇ 8 ଲକ୍ଷ 20 ଅଛି, ନେଗୋସିଏସନ୍ କରିକି ଦେବି।
ଆଜ୍ଞା,
ଆଉ ଗୋଟେ ବି ସେଇ ଅଛି 2022ର, ଇଏ ବି ସେଇ ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା,
ଆଉ ଗୋଟେ ବି ଅଛି 2022ର ଅପସନାଲ୍ ମଡ଼େଲ୍, B6 optional.
ଏ ସବୁ ସେମ୍ ରେଟ୍ ଭାଇ?
ହଁ, ସବୁ same rate, same model, same rate. ଇଏ ବି ସେଇ 2022ର ଗାଡ଼ି, 8 ଲକ୍ଷ 20 ଅଛି, ନେଗୋସିଏସନ୍ କରିକି ଦେବି।
କେତେ ରେଟ୍ ଥିଲା କହିଲେ, କହିଥିଲେ ଆଉ ଥରେ ଟିକେ? B6 optional.
B6 optional model ଗାଡ଼ି। ସେ ଗାଡ଼ିଟା ଗଡ଼ିଛି 45,000 କିଲୋମିଟର, ଏ ଗାଡ଼ିଟା ଗଡ଼ିଛି 40,000 କିଲୋମିଟର।
ଆଜ୍ଞା, ପାଖାପାଖି ରନିଂ ହେଇଛି ଆଉ ନାଇଁ?
ହଁ, ସିଏ ପୁରୀ ନମ୍ବର ଅଛି, ଭୁବନେଶ୍ୱର ନମ୍ବର ଅଛି,
ଆଜ୍ଞା, ଏଇଟା ପ୍ରାଇଭେଟ୍ ନମ୍ବର, ସେଟା ବି ପ୍ରାଇଭେଟ୍ ନମ୍ବର, ଯେଉଁଟା ଆପଣଙ୍କର ଦରକାର ନେଇପାରିବେ।
ସିଏ ବି ପ୍ରାଇଭେଟ୍ ନମ୍ବର ଅଛି। ଆଉ 9 ସିଟର ଚାହୁଁଥିଲେ କମର୍ସିଆଲ ନମ୍ବର, ହଁ, କମର୍ସିଆଲ।
ବଡ଼ ଭାଇ ଅଛି। କୋଉ ଇୟର ଭାଇ?
ଏଇଟା ଅଛି 2017 ଅଗଷ୍ଟର ଗାଡ଼ି ଅଛି। ହଁ, ଗାଡ଼ି ସେଇ 7.5 ଲକ୍ଷ ରଖିଛି, ନେଗୋସିଏସନ୍ କରିକି ଦେବି। ମସ୍ତ 7 ଲକ୍ଷ, 7.50 ଅଛି।
ସାଢ଼େ ଆଠ, 7.50।
ହଁ, ନେଗୋସିଏସନ୍ କରିକି ଦେବି। ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ପୁରା ମସ୍ତ ମେଣ୍ଟେନ୍ ହେଇକି।
ଯାଜପୁର ଗାଡ଼ି, 17ର ନାଇଁ?
ହଁ। ହଁ, 17 7 ମାସର ଗାଡ଼ି।
17 ଜୁଲାଇର ଗାଡ଼ି ଅଛି। ଫାଷ୍ଟ ଓନର ରହିବ ଭାଇ? ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଅଢ଼େଇ ଭଳିଆ ଡିପି ଲାଗିବ ନୁହଁ?
ଗାଡ଼ି 60-70 ହଜାର ଗଡ଼ିଛି। ହଁ, ଅଢ଼େଇରୁ, ହଁ, ଅଢ଼େଇ ଖଣ୍ଡେ ହେଲେ ଡିପି ହେଇଯିବ ଆରାମସେ ହେବ, ଆରାମସେ ଆରାମସେ।
ହେଇଯିବ ନୁହଁ? ଯେମିତି ଭାଇ କହୁଛନ୍ତି ସପ୍ତାହେ କମର୍ସିଆଲ ଗାଡ଼ି ଭାଇ କେତେ ଦିନ ଧରିବା ଫାଇନାନ୍ସ
କମର୍ସିଆଲ ହେଇଯାଉଛି, 4-5 ଦିନରେ ହେଉଛି।
ହେଇଯାଉଛି ନୁହଁ?
ହଁ।
ନେକ୍ସଟ ଦେଖିବା, ଗୋଟେ ୱାଗନାର ଅଛି, ବାରିପଦା ଗାଡ଼ି, 47 47।
ଓ ହଁ, ଏଇଟା petrol ZXI plus optional model ଗାଡ଼ିଟା ଅଛି।
ସିଏ ଭାଇ କ'ଣ ପେଟ୍ରୋଲ ନା petrol ନା କ'ଣ ଏଇଟା?
ଏ ଗାଡ଼ି ହେଉଛି 2020ର, 1.2 litre engine ଅଛି।
ଫୋର୍ ସିଲିଣ୍ଡର ନାଇଁ?
ହଁ, 4 cylinder, 1.2 litre engine ଅଛି, ସୁଇଫ୍ଟ ଇଞ୍ଜିନ୍।
demanding.
ଗାଡ଼ିର ମାଇଲେଜ ବହୁତ ବଢ଼ିଆ ରହିବ, କମ୍ଫର୍ଟେବଲ୍ ବି ରହିବ ଗାଡ଼ି। ଏ ଗାଡ଼ିର ପ୍ରାଇସିଂ ସେଇ 5 ଲକ୍ଷ ଅଛି, 4.70 ଖଣ୍ଡେ ଫାଇନାଲ୍ ହେଲେ ଦେବା।
ପ୍ରାଇସିଂ
ନମ୍ବର ବି ବହୁତ ବଢ଼ିଆ ଅଛି, 30,000 କିଲୋମିଟର ରନିଂ ହେଇଛି ଗାଡ଼ି।
4.70ରେ ଦେଇଦେବେ ଗାଡ଼ି ଫାଇନାଲ୍?
ହଁ, ଜେନ୍ୟୁନ୍ 30,000 ଗଡ଼ିଛି ଗାଡ଼ି, ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ିର।
470। ଆଜ୍ଞା, ନମ୍ବର ଯେତିକି ରେଟ୍ ବି ସେତିକି ନାଇଁ?
ଦେଖ, ବହୁତ ବଢ଼ିଆ ନମ୍ବରଟା ବି ବହୁତ ଭଲ ନମ୍ବର ଅଛି।
4.70। ଆଜ୍ଞା, 4747 ଚଏସ୍ ନମ୍ବର।
ହଁ,
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଟିକେ ନେଗୋସିଏସନ୍ ହେଇପାରିବ, ଆଉ ଗୋଟେ ଏକ୍ସଚେଞ୍ଜ ବି କରିପାରିବେ ନାଇଁ?
ବାସ୍ ବାସ୍ ବାସ୍। ଆଉ ଗୋଟେ ଦେଖନ୍ତୁ ଗାଡ଼ି ଆପଣଙ୍କୁ ଦେଉଛି।
ଆଉ ଗୋଟେ ଛୋଟ ଗାଡ଼ି ସେଲେରିଓ।
ହଁ, ସେଲେରିଓ, ଏଇଟା ହେଉଛି 2017 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା,
ତାକୁ ସେଇ 3 ଲକ୍ଷ 40 ରଖିଛି, ନେଗୋସିଏସନ୍ କରିକି ଦେବି।
ଅଟୋମେଟିକ୍ ନା ମାନୁଆଲ୍ ବି?
ମାନୁଆଲ୍ ଅଛି।
ମାନୁଆଲ୍।
ହଁ, 40,000 କିଲୋମିଟର ଗାଡ଼ି ଗଡ଼ିଛି
40,000 ଚାଲିଛି।
ମାତ୍ର।
ଷ୍ଟେପନି ୟୁଜ୍ ହେଇଛି?
ଷ୍ଟେପିନ୍ ୟୁଜ୍ ହେଇଥିବ ଏ ଗାଡ଼ିର, ମୁଁ ଆଉ ମନେ ପଡ଼ୁନି।
ଦେଖିବାକୁ ପଡ଼ିବ ନାଇଁ?
ହଁ, ଭଲ ଅଛି ଗାଡ଼ି, ଦେଖନ୍ତୁ କେତେ ମେଣ୍ଟେନ୍ ହେଇକି ଅଛି ଗାଡ଼ି, ମସ୍ତ କଣ୍ଡିସନ୍ ଅଛି।
ଆସନ୍ତୁ ନିହାତି। ଆଉ 7 ସିଟର ଗାଡ଼ି ଖାସ୍ କରି ଆପଣଙ୍କୁ ଦରକାର ଅଛି, ପୁରା ଲାଇନ୍ ଅପ୍ କରି ଭାଇ ରଖିଛନ୍ତି।
ହଁ, ନା, ଏଇଟା 5 ସିଟର ଅଛି, WRV 21, ହଁ,
କିନ୍ତୁ ଦେଖିଦେବା ଫାଷ୍ଟ ଅଛି WRV, ଯେଉଁଟା କମ୍ପାକ୍ଟ SUV, 5 ଷ୍ଟାର ଆମର 5 ସିଟର ଗାଡ଼ି। ଭାଇ କୋଉ ଇୟର?
5 ସିଟର, 21 ଲାଷ୍ଟର ଗାଡ଼ି ଅଛି। ଏ ଗାଡ଼ି ମସ୍ତ ମେଣ୍ଟେନ୍ ହେଇକି ଅଛି ଗାଡ଼ି, ଦେଖନ୍ତୁ ଗାଡ଼ି ଜେନ୍ୟୁନ୍ 45,000 କିଲୋମିଟର ଗଡ଼ିଛି।
ଆଜ୍ଞା, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଭେରିଏଣ୍ଟ ଅଛି। ଗାଡ଼ିର ଖାସିୟତ ଦେଖନ୍ତୁ, ସନରୁଫ୍ ଦେଉଛି, ପୁରା ଲାଇଟିଂ ସେକ୍ସନ୍ ଦେଖନ୍ତୁ, DRL, projector headlight, ବୁଝିଲେ, ଫଗ୍ ଲାଇଟ୍ ହେଲା, ବହୁତ ପୁରା ମେଣ୍ଟେନ୍ ହେଇକି ଅଛି।
ଆଜ୍ଞା, ସବୁ ଦଉଛି ନୁହଁ?
ଭିତରେ touch screen music, power mirror, power window, cruise control, ABS, EBD ହେଲା, ପୁରା ଲୋଡେଡ଼ ଅଛି ଗାଡ଼ି।
ସବୁ ଅଛି। ମାଣିଆ କେତେ?
ହଁ, ଏଇଟା ରଖା ହେଇଛି ରେଟ୍ କେତେ ପ୍ରାଇସିଂ ରଖିଛି, ସେଇ 7.30 ଖଣ୍ଡେ ରଖିଛି, ନେଗୋସିଏସନ୍ କରିକି ଦେବି।
ମୁଣ୍ଡାମୁଣ୍ଡି ଉପରୁ କଥା ଆସିବ ଯଦି ଆସୁଛନ୍ତି କଷ୍ଟମର,
ଦେଖିବା। ହଁ, ଦବା, ଭଲ ରେଟ୍ରେ ଦେବି, 7 ତଳକୁ ବି ଖସେଇକି ଦେବି ରେଟ୍।
ଦବା ଦରକାର ପଡ଼ିଲେ ନାଇଁ?
ପୂଜା ବଜାର ଅଫର୍, ହଁ, ପୂଜାର ଅଫର୍ ଅଛି, ଦେବି।
ଆଜ୍ଞା, ଭଲ ରେଟ୍ରେ ଯଦି କଷ୍ଟମର ଗୋଟେ ଭଲ ଗାଡ଼ି ପାଇବେ ନାଇଁ?
ବହୁତ ବହୁତ ବଢ଼ିଆ ରେଟ୍ରେ ଦେବି, ବହୁତ ବଢ଼ିଆ।
ଆଜ୍ଞା, ନେକ୍ସଟ ଆଉ ଗୋଟେ ପୁରା 7 ସିଟର, ମାନେ ଯେତେବେଳେ 7 ସିଟର ନାଁ ଆସେ ସେତେବେଳେ ପ୍ରଥମ ନାଁ ଆସେ ଟୟୋଟାର ଇନୋଭା କ୍ରିଷ୍ଟା, ବାରିପଦା ଗାଡ଼ି, ରାଜା ଗାଡ଼ି ରହିବ। ଭାଇ କୋଉ ଇୟର?
ରାଜା ଗାଡ଼ି, 2023 ଲାଷ୍ଟର ଗାଡ଼ି ଅଛି, ଦେଢ଼ ବର୍ଷର ଗାଡ଼ି।
ହଁ,
ଗାଡ଼ି ଉପରେ ଆଉ 3.5 ବର୍ଷ ଇଏ ଅଛି, ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି ସରିନି ଏ ଗାଡ଼ିରେ।
ଭାଇ ଗଡ଼େଇ ଦେଇଛନ୍ତି କେତେ ଦେଢ଼ ବର୍ଷରେ?
ଗାଡ଼ି 62,000 କିଲୋମିଟର ରନିଂ ହେଇଛି ଏ ଗାଡ଼ି, ଜେନ୍ୟୁନ୍।
ହଁ,
ଏଇଟା 8 ସିଟର ଅଛି।
8 ସିଟର
ହଁ, 2.4 G model ଗାଡ଼ି।
ଜିଟା ବେଞ୍ଚ ସିଟ୍ ରହିବ।
ହଁ, ଯୋଉଟା ଡିମାଣ୍ଡ ପବ୍ଲିକଙ୍କର ବେଶୀ ହେଲା।
ମାଣିଆ କେତେ?
ଏ ଗାଡ଼ି ନୂଆ 25 ପ୍ଲସ୍ ପଡ଼ୁଛି, ତାକୁ ସେଇ 19 ଲକ୍ଷ 50 ଅଛି, ନେଗୋସିଏସନ୍ କରିକି ଦେବା।
19.50 ଅଛି ନାଇଁ?
ଅଛି, ନେଗୋସିଏସନ୍ କରିକି ଦେବା। ଦେଢ଼ ବର୍ଷର ଗାଡ଼ି।
କାଟି କୁଟିକି ଦେବେ ଆଉ।
ହଁ, ଦେଢ଼ ବର୍ଷର ଗାଡ଼ି
ଦେଢ଼ ବର୍ଷର ଗାଡ଼ି, 5 ବର୍ଷ ଭଳିଆ ଲୋନ୍ ହେବ, ଆରାମରେ ହେଇଯିବ।
ଆରାମରେ, 7 ବର୍ଷ ବି ଦରକାର ପଡ଼ିଲେ ଲୋନ୍ ହେବ ଏ ଗାଡ଼ି ଆରାମରେ।
ହବ। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା ପାଇଁ ଏଇଟା ଗୋଟେ ଗାଡ଼ି ନେବାକୁ ଗଲେ
ଡାଉନ୍ ପେମେଣ୍ଟ ଅତି କମରେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଲାଗିଯିବ ନୁହଁ?
ହଁ।
ଆସନ୍ତୁ ନେଇକି ଗାଡ଼ି ଆପଣ ନେଇପାରିବେ। 4786 ଚଏସ୍ ନମ୍ବର, ବାରିପଦା ନମ୍ବର ଗାଡ଼ି, ଫାଷ୍ଟ ଓନର ନାଇଁ?
ହଁ, ବାସ୍, ପ୍ରୋଫାଇଲ୍ ଭଲ ଥିଲେ 7 ବର୍ଷ ବି ଲୋନ୍ ହେବ ଆରାମସେ।
ହବ।
ହଁ,
ନେକ୍ସଟ ଦେଖିବା XUVର 500 ଅଛି, W11, କୋଉ ଇୟର ଭାଇ?
1111 ରାଉରକେଲା ନମ୍ବର ଅଛି, 2018 ଲାଷ୍ଟର ଗାଡ଼ି ଅଛି।
ଏ ଗାଡ଼ି ମୁଁ ସେଇ 9.5 ଲକ୍ଷ ରଖିଛି, ନେଗୋସିଏସନ୍ କରିକି ଦେବି।
ମାଇଲେଜ କେତେ ଦେବ ଭାଇ?
62,000 କିଲୋମିଟର ଗଡ଼ିଛି, ଆର ମାଇଲେଜ 15-16 ଆସିବ।
15-16 ଦେଇଦେବ?
ହଁ, 15-16 ମାଇଲେଜ।
ଆସନ୍ତୁ, କଥା ହୁଅନ୍ତୁ। ହ୍ୱାଇଟ୍ କଲର୍ ଗାଡ଼ି ଅଛି, ରାଉରକେଲା ନମ୍ବର ବି ଅଛି। ନେକ୍ସଟ ଦେଖିବେ XUVର 500 W10 ରହିବ। ଇଏ ଭାଇ କୋଉ ଇୟର?
1010 ଅଛି ଏ ଗାଡ଼ି, 2016ର ଗାଡ଼ି ଅଛି। ଏଡିସନ୍ ମଡେଲ ଅଛି। ଦେଖନ୍ତୁ, ଗ୍ରାଫିକ୍ସ ହେଇଛି ଗାଡ଼ି, ତା ଇଣ୍ଟେରିୟର ଡିଜାଇନ୍ ବି ଟିକେ ଅଲଗା ଦେଉଛି, ନମ୍ବର VIP ଅଛି। ଏ ଗାଡ଼ି ସେଇ 6.5 ଅଛି, ନେଗୋସିଏସନ୍ କରିକି ଦେବି।
6.5?
ହଁ।
00110 ନମ୍ବର ବି ବଢ଼ିଆ ଅଛି ଆପଣମାନଙ୍କ ପାଇଁ।
ବହୁତ ବଢ଼ିଆ ନମ୍ବର ଅଛି, ଗାଡ଼ି ମେଣ୍ଟେନ୍ ହେଇକି ଅଛି, ମସ୍ତ କଣ୍ଡିସନ୍ ଅଛି ଗାଡ଼ି।
ଏବେ ଭିତର କଲେକ୍ସନ ଦେଖିବା।
ବହୁତ ବଢ଼ିଆ ଅଛି।
ଆଉ ଆମର ଭାଇ ପୁରା ଲାଇନ୍ ଅପ୍ ରଖୁଛନ୍ତି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ। ନା ବୋଲେରୋ ଦେଖିଲେ, କ୍ରିଷ୍ଟା ଦେଖିଲେ, XUV ଦେଖିଲେ, ଏବେ ସିଟି ଦେଖିଦେବା, ନାଇଁ ଭାଇ?
ହଁ।
ସିଟିଟା ଭାଇ କୋଉ ଇୟର ଅଛି?
ହୋଣ୍ଡା ସିଟି 2017ର ଗାଡ଼ି ଅଛି।
17ର?
ହଁ, 2000।
ଡିଜେଲ?
ହଁ, ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି, 2017, ସରି, ଏଇଟା ପେଟ୍ରୋଲ ଅଛି, 2017 ଅଗଷ୍ଟର ଗାଡ଼ି।
VX?
VX, 8 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବି। ଗାଡ଼ି ଦେଖନ୍ତୁ।
ଗଡ଼ିଛି କେତେ?
ପୁରା ସ୍କ୍ରାଚଲେସ୍ ଅଛି। ଗଡ଼ିଛି ସେ 60-62 ହଜାର ଖଣ୍ଡେ ଗଡ଼ିଛି।
ଫାଷ୍ଟ ଓନର ନୁହଁ?
ହଁ, ଫାଷ୍ଟ ଓନର ଗାଡ଼ି।
ଡାଉନ୍ ପେମେଣ୍ଟ 1.5 ଲକ୍ଷ?
ଡାଉନ୍ ପେମେଣ୍ଟ 1.5ରୁ 2 ଦେଲେ ହବ ଆରାମସେ।
ହେଇଯିବ।
ଆରାମସେ।
ୱିଦିନ୍ ଆପଣଙ୍କର ୱାନ୍ ୱିକ୍ ଭିତରେ ଲୋନ୍ କରିକି ଆପଣ ନେଇପାରିବେ। ଓନରସିପ୍ କେତେ ଦିନ ହେଇଯାଉଛି?
ଓନରସିପ୍ ୱାନ୍ ୱିକ୍ରେ ହେଇଯାଉଛି।
ୱାନ୍ ୱିକ୍ରେ ହେଇଯାଉଛି?
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର।
ହଁ।
ଇଏ ଭାଇ କୋଉ year?
Maruti Swift desire 2017 ଗାଡ଼ି ଅଛି। ଏଟା ସେଇ 5.70 ଅଛି, ନେଗୋସିଏସନ୍ କରିଦେବା। ଡିଜେଲ ଭେରିଏଣ୍ଟ ଗାଡ଼ି ଅଛି।
5.70?
ହଁ, 25 ମାଇଲେଜ ଦେଖେଇବ ଏ ଗାଡ଼ି।
VDI ନାଇଁ?
VDI, ମସ୍ତ କଣ୍ଡିସନ ଅଛି।
ପୁରା VDI ନବ ଆଉ?
ହଁ, ମସ୍ତ କଣ୍ଡିସନ ଗାଡ଼ି ଅଛି।
ଭି ଆମର ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ ଏଇଟା?
ଗଡ଼ିଛି ସେଇ 50,000 ଖଣ୍ଡେ ଗଡ଼ିଛି।
50,000 ଭଳିଆ ଚାଲିଛି।
ହଁ।
ହ୍ୱାଇଟ୍ କଲର୍ ଅଛି, ଆରାମସେ ନେଇ କମର୍ସିଆଲ ୟୁଜ୍ କରିପାରିବେ।
ଆରାମସେ, ଆରାମସେ, ଆରାମସେ।
ଭାଇମାନଙ୍କର ରନିଂ ଅଧିକା, ଟିକେ ଉଞ୍ଚା ଗାଡ଼ି ଦରକାର, ଭିଟାରା ବ୍ରେଜା ଅଛି ଆପଣମାନଙ୍କ ପାଇଁ।
ବ୍ରିଜା। ବ୍ରିଜା ଏଇଟା ଅପସନାଲ ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ।
VXI?
ହଁ, 2021 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଗଡ଼ିଛି ଜେନୁଇନ୍ 42,000 କିଲୋମିଟର, ଅପସନାଲ ମଡେଲ ଗାଡ଼ି। ଦେଖନ୍ତୁ ଗାଡ଼ି କେତେ ସୁନ୍ଦର ଅଛି, ପୁରା ମେଣ୍ଟେନ୍ ହେଇକି, ଟାୟାର ଫାୟାର ବଢ଼ିଆ ଅଛି, ଷ୍ଟେପିନ୍ ୟୁଜ୍ ହେଇନି ଏ ଗାଡ଼ିର ଟୋଟାଲ। ହଁ, ନମ୍ବର ବି ବହୁତ ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର।
ମାଣିଆ କେତେ?
ଅପସନାଲ ମଡେଲ ଗାଡ଼ି, ସେଇ 7 ଲକ୍ଷ 30 ଅଛି, ନେଗୋସିଏସନ୍ କରିକି ଦେବା।
730?
ହଁ।
730 ଅଛି ରେଟ୍, ନେଗୋସିଏସନ୍ ହବ। ଜାଗା ମୁଣ୍ଡକୁ ଆସି ଗୋଟେ ଥର ପହଞ୍ଚନ୍ତୁ ଭାଇ, ଯେହେତୁ ଗୋଟେ ନୂଆ ସୋରୁମ୍। ଭାଇ, ସୋରୁମ୍ ଏଠି ନୂଆ ଲୋକେସନ୍ କେତେ ଦିନ ହେଇଗଲାଣି?
ହଁ, ନୂଆ ଲୋକେସନ୍ ଏଠି ହେଇଗଲାଣି ତଥାପି 12-13 ଦିନ ହେଲାଣି। 12-13 ଦିନରେ ସେଇ 15 ଖଣ୍ଡ ଗାଡ଼ି ଗଲାଣି।
ମାନେ କଷ୍ଟମର ଭଲ ପାଇବା ମିଳୁଛି, ଆହୁରି ଭଲ ପାଇବା ମିଳିଲେ ଆହୁରି ଷ୍ଟକ୍ ଆସିବ, ନାଇଁ?
ଭଲ ପାଇବା ମିଳୁଛି। କଷ୍ଟମର ଫୋନ୍ କରିକି ଆସୁଛନ୍ତି, ହେଲା କି, ଅନଲାଇନ୍ ବି ବୁକ୍ କରିକି ଆସୁଛନ୍ତି। ଯାହାର ବି ଲୋନ୍ ଫୋନ୍ ହେଇପାରୁନି, ତାଙ୍କୁ ବୁକିଂ ଫୁକିଂ ରିଟର୍ନ ଦିଆ ହେଉଛି। ହେଲା, ଚେଷ୍ଟା କରୁ, ଯେଉଁ ଫାଇଲ୍ ନ ହେଇପାରୁଛି ତାହେଲେ ତାକୁ ଲାଗିକି ବି କରୁଛି। ଟାଇମ୍ ଟିକେ ଲାଗୁଛି, କିନ୍ତୁ କରିଦେଉଛି, ଲାଗିକି ହେଇଯାଉଛି ଫାଇଲ୍।
କଷ୍ଟମର ଆସିଛନ୍ତି, ଗୋଟେ ଗାଡ଼ି ଖଣ୍ଡେ ନେଇଯିବେ।
ହଁ। ନଉଛନ୍ତି ତ, ଦେଖୁନ, ଖାଲି ହେଇଗଲାଣି।
ସେଇ ପ୍ରୟାସରେ ଅଛନ୍ତି, ନାଇଁ?
ଆଜି ତିନିଟା ଗାଡ଼ି ପଳେଇଲା ଏଠି, ଖାଲି ହେଇଗଲା ଜାଗା। ଦେଖ, ଖାଲି ଦେଖେଇ ଦିଅ।
କ୍ରିଷ୍ଟାଟା ଡେଲିଭରି ପାଇଁ ଚାଲିଛି।
ଇଏ କି ଚାଲିଛି, କ୍ରିଷ୍ଟାନା ଡେଲିଭରି ଦିଆହବ। ତାପରେ ଆଉ ଗୋଟେ ଗାଡ଼ି ବି ଚାଲି କ୍ରିଷ୍ଟା ନେବାକୁ ଆସିଛନ୍ତି ଆମର ଏପଟୁ ପାରାଦୀପରୁ।
କଷ୍ଟମର ଭାଇ କୋଉଠୁ ଆସିଛନ୍ତି କ୍ରିଷ୍ଟାଟା ନେବାକୁ? ପାରାଦୀପରୁ ନାଇଁ?
ହଁ।
ଆଉ ଆମର ଭିଟାରା ବ୍ରେଜା ତ ଭାଇ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ଆସନ୍ତୁ, ଭିଜିଟ୍ କରନ୍ତୁ।
ହେଇଗଲା ବାସ୍। ଆଉ ଗୋଟେ ବୋଲେରୋ ଦେଖନ୍ତୁ ଏ।
ବୋଲେରୋ 9 seater, ନୁହଁ?
9 ସିଟର, 2000 ହଁ, 19ର ଗାଡ଼ି ଅଛି, ହେଲା କି?
Demanding।
2019 ଗାଡ଼ି, ମସ୍ତ କଣ୍ଡିସନ ଗାଡ଼ି ଅଛି। ଦେଖନ୍ତୁ, ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
M2D engine.
ହଁ, ଗାଡ଼ି 8.5 ଲକ୍ଷ ଅଛି, ନେଗୋସିଏସନ୍ କରିକି ଦେବି।
8.5 ଲକ୍ଷ?
ହଁ, 9 ସିଟର ଗାଡ଼ି ନେବେ, ଚଲେଇବେ ଗାଡ଼ି। ଗାଡ଼ି କାମ କିଛି ସବୁ ନୂଆ ତ ଦେଖୁଥିବେ, ଖାଲି ହ୍ୱିଲ୍ କ୍ୟାପ୍ ଲାଗିବ, କ୍ରୋମ୍ ଫ୍ରୋମ୍ ଟିକେ ଲାଗିବ, ଗାଡ଼ି ହଁ।
ଚକା ବି ନୂଆ? ଗାଡ଼ି ଦିଆଯିବ। ଆଜ୍ଞା, ଏସି ଫେସି ଥଣ୍ଡା ହେଉଛି?
ପୁରା ରେଡି, ପୁରା ଚିଲ୍।
19ର ନୁହଁ? ମାଣିଆ କେତେ କହିଲେ ଭାଇ?
ଇଞ୍ଜିନ୍ ମସ୍ତ ଅଛି। 8 ଲକ୍ଷ 50 ଅଛି, ନେଗୋସିଏସନ୍ କରିକି।
8.50?
ହଁ।
8.50 ଅଛି, ନେଗୋସିଏସନ୍ ହେଇଯିବ, କମର୍ସିଆଲ ନମ୍ବର ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i10 ଅଛି, ପଟିଆ ନମ୍ବର ଗାଡ଼ି।
ସ୍ପୋର୍ଟସ ମଡେଲ ଗାଡ଼ି ଅଛି, 2015ର ଗାଡ଼ି।
15ର?
ହଁ, ଏ ଗାଡ଼ି ସେଇ 40-42 ହଜାର କିଲୋମିଟର ଗଡ଼ିଛି ମାତ୍ର।
First owner?
Sports model, first owner ଗାଡ଼ି।
ମାଣିଆ କେତେ?
ୟା ରେଟ୍ ଅଛି ସେଇ 2 ଲକ୍ଷ 80 ଅଛି, ନେଗୋସିଏସନ୍ କରିକି ଦେବି।
280?
ହଁ।
280 ଅଛି, ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହବ। ଆଉ ଗାଡ଼ି ବହୁତ ମେଣ୍ଟେନ୍ ଅଛି ବି ଦେଖ। ଭୁବନେଶ୍ୱର ନମ୍ବର ଅଛି, ଗାଡ଼ି ମସ୍ତ କଣ୍ଡିସନ୍ ଅଛି।
କ୍ରିଷ୍ଟାଟା ଭାଇ କୋଉ ଇୟର ଥିଲା?
ଇନୋଭା କ୍ରିଷ୍ଟାଟା ଗଲା, ଏଇଟା 2016ର ଥିଲା।
16 ଥିଲା ନା? କେତେ ଗଲା ଏଇଟା ଗାଡ଼ିଟା?
ଗଲା, ଦେଲି ଗୋଟେ ଭଲ ରେଟ୍ରେ ଦେଲି।
ରେଟ୍ରେ ମିଳିଛି।
ହଁ।
ତାହେଲେ ସେମିତି ଗୋଟେ ଭଲ ରେଟ୍ରେ ମିଳିବ କଷ୍ଟମରମାନଙ୍କୁ ଗାଡ଼ି, ନାଇଁ?
ହଁ, 10 ଲକ୍ଷ 60ରେ ଦେଇଦେଲି।
ଆଜ୍ଞା, ଫୋର୍ଡର ଅଛି ଆପଣମାନଙ୍କ
ଫୋର୍ଡର ଇକୋ ସ୍ପୋର୍ଟ ଦେଖନ୍ତୁ, ଗୋଟେ ବଢ଼ିଆ କଲର ଗାଡ଼ି ଅଛି। କଲରଟା ଭାରି ଡିମାଣ୍ଡିଂ କଲର, 2015 ଡିଜେଲ ଭେରିଏଣ୍ଟ ଅଛି।
ଅରେଞ୍ଜ କଲର ଅଛି।
ହଁ, eco sports titanium model.
Diesel ନାଇଁ?
ଡିଜେଲ।
14?
ମାଇଲେଜ, ହଁ, 15ର ଗାଡ଼ି ଅଛି ଏଇଟା।
15ର ଅଛି।
ହଁ, ଏ ଗାଡ଼ି ଆପଣ ଦେଖନ୍ତୁ, ସବୁ ଜାଗା ଟାୟାର ନୂଆ ଅଛି, ପୁରା ମେଣ୍ଟେନିଂ ଅଛି ଗାଡ଼ି, ଦାଗ ଦୁଗା କୋଉଠି।
Top model ଟା ଆଉ।
ହଁ, ଗାଡ଼ି 20+ ମାଇଲେଜ ଆସିବ, ଲଙ୍ଗରେ 25 ଦେଖାଉଛି ପୁରା, ହଁ।
ମାଣିଆ କେତେ?
ଏସି ଫେସି ପୁରା ଚିଲ୍ ଅଛି, ପୁରା ଲୋଡେଡ୍ ଅଛି। ଗାଡ଼ି ଭିତରେ ବସିବେ, ଦେଖିବେ ଗାଡ଼ିର ପିକଅପ୍ ଫିକଅପ୍ ପୁରା ଜବରଦସ୍ତ ଅଛି।
ମାଣିଆ କେତେ ଭାଇ?
ବଢ଼ିଆ ଅଛି ଗାଡ଼ି। ଗାଡ଼ି ସେଇ ରଖା ହେଇଛି 5 ଲକ୍ଷ, ନେଗୋସିଏସନ୍ କରିକି ଦେବା।
ଟଙ୍କା 5 ଲକ୍ଷ ନାଇଁ?
ହଁ, ନେଗୋସିଏସନ୍ କରିକି।
ଫଣ୍ଡିଂ ହବ ଗାଡ଼ି ଉପରେ ଲୋନ୍?
ହଁ, ଗାଡ଼ି ଉପରେ ଆରାଉଣ୍ଡ 15 ଗାଡ଼ି ମାନେ 3 ବର୍ଷ ଆରାମରେ ଲୋନ୍ ହବ ଗାଡ଼ି।
ହବ?
ହଁ, ଆରାମସେ।
ଆସନ୍ତୁ, କଥା ହୁଅନ୍ତୁ, ଲୋନ୍ କରିକି ବି ଆପଣ ନେଇପାରିବେ।
ହଁ, କଥା ହେବା, ରେଟ୍ ଉପରେ ବି ଡିସକାଉଣ୍ଟ କରିବି।
5009 ହେଇଯିବ।
ହଁ।
ବାଲେନୋ ଦରକାର ଭାଇ, ଦୁଇ ଖଣ୍ଡ ରଖିଛନ୍ତି। ପୁରୁଣା ବାଲେନୋଟା ଫାଷ୍ଟ ଦେଖିଥିବା। ଜେଟା ନା ଆଲଫା ଏଇଟା?
ବାଲେନୋ ଏଇଟା 2021ର ମଡ଼େଲ ଅଛି, 21 ଅଗଷ୍ଟର।
ଜେଟା ନା ଆଲଫା?
ଏଇଟା ଇଏ ଅଛି ଜେଟାର ଅପସନାଲ୍ ମଡ଼େଲ, ଆଲଫାରେ ଯେଉଁଟା ଅଛି ଏଥିରେ ସେଇଟା ଅଛି, ବଟନ୍ ଷ୍ଟାର୍ଟ ମଡ଼େଲ ଏଇଟା ହେଲା। ଏ ଗାଡ଼ି ଗଡ଼ିଛି ସେଇ 40,000 ଖଣ୍ଡେ ଜେନୁଇନ୍ ରନିଂ ହେଇଛି। ଆଉ ଗାଡ଼ିର ଫାଇନାଲି ରଖିଛି ମୁଁ ସେଇ 6 ଲକ୍ଷ 70 ରଖିଛି, ସେଇ 6.5 ଖଣ୍ଡେ ଫାଇନାଲ୍ ଦେବି ଆଉ।
ଦେଇଦେବେ 6.5 ଲକ୍ଷରେ?
ହଁ।
ନେକ୍ସଟ ଦେଖିବା, ଆଉ ଗୋଟେ ବି ବାଲେନୋ ଅଛି ଆପଣମାନଙ୍କ ପାଇଁ ନୂଆ ସେପ୍ରେ।
ଆଉ ଗୋଟେ ନୂଆ ବାଲେନୋ ଏଠି ଦେଖନ୍ତୁ, ନୂଆ ବାଲେନୋ ଏଇଟା 23 ଲାଷ୍ଟର ଅଛି। ଏ ଗାଡ଼ି ନ୍ୟୁ ବାଲେନୋ। ଆର ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ହେରିକା ବି ଦେଉଛି ସବୁ। ଭୁବନେଶ୍ୱର ନମ୍ବର ଅଛି, ଆର ଫ୍ରଣ୍ଟ କ୍ୟାମେରା ଦେଉଛି ବାଲେନୋରେ। ଆଉ ବମ୍ପର ଫମ୍ପର ହାଇଟ୍ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ହାଇଟ୍। ଗାଡ଼ିରେ କମ୍ପାନୀ ୱାରେଣ୍ଟି ଆହୁରି 4 ବର୍ଷ ଅଛି, ୱାରେଣ୍ଟି ସରିନି ଗାଡ଼ିର।
ସରିନି।
ନା।
ଏଇଟା ଆଲଫା ନା ଜେଟା?
କୋଉଟା? ଏଇଟା ଟପ୍ ମଡ଼େଲ ଆଲଫାଟା।
ଆଲଫାଟା।
ହଁ।
360 ଡିଗ୍ରୀ କ୍ୟାମେରା ରହିବ ବୋଧେ ନୁହଁ?
ହଁ, ଗାଡ଼ି ପୁରା ଲୋଡେଡ଼ ଅଛି।
ମାଣିଆ କେତେ?
ହଁ, ଗାଡ଼ିର ପ୍ରାଇସିଂ ରଖାହେଇଛି ସେଇ 7.5 ଲକ୍ଷ ଫାଇନାଲ୍ ଅଛି ଗାଡ଼ି।
ଫାଇନାଲ 7.5 ଲକ୍ଷ?
ଫାଇନାଲ୍ 7.5।
ଆଉ ଖସିବନି କି ବଢ଼ିବନି?
ନା। ନା, 7.5 ଫାଇନାଲ୍, ହଁ।
ପୁରା ଫାଇନାଲ? ଡାଉନ୍ ପେମେଣ୍ଟ 1.5 ଲକ୍ଷ?
କମ୍ପାନୀ ୱାରେଣ୍ଟି 4 ବର୍ଷ ପାଇଛି ଗାଡ଼ି। ଗାଡ଼ି ନେବେ, ହଁ, 1.5 ଲକ୍ଷ, 1.5 ଲକ୍ଷ ଦେଲେ ଡାଉନ୍ ପେମେଣ୍ଟ ହେଇଯିବ ଆରାମସେ ଆରାମସେ ଆରାମସେ।
1.5 ବର୍ଷର ଗାଡ଼ି ଆଉ ନୁହଁ? ଆରାମସେ ଆସି ଆପଣ ନେଇପାରିବେ। ଆସି ଗୋଟେ ଥର ଭିଜିଟ୍ କରନ୍ତୁ।
ଆରାମସେ, ଆରାମସେ, ହଁ।
କୋଉଠିକି? ରାଜଧାନୀ କାର ଆପଣମାନଙ୍କ ପାଇଁ ଖୋଲା ଅଛି ପାଣ୍ଡରା ସ୍କୋୟାରରେ।
ରାଜଧାନୀ କାର, ପାଣ୍ଡରା ସ୍କୋୟାର। ହଁ, ପାଣ୍ଡରା ସ୍କୋୟାର, ରାଜଧାନୀ କାର।
ନେକ୍ସଟ ଦେଖିବେ, ହ୍ୟୁଣ୍ଡାଇର ଭର୍ନା ଅଛି, ଗାଡ଼ିରେ ଅଛି ସନରୁଫ୍ ନାଇଁ, ମଜା ନେଇପାରିବେ।
ହଁ, ସନରୁଫ୍ ଡିଜେଲ ଭେରିଏଣ୍ଟ ଅଛି ଏଇଟା। ହୁଣ୍ଡାଇ ଭର୍ନା, ତିନି ଖଣ୍ଡ ଭର୍ନା ଅଛି, ଆଉ ଗୋଟେ ହ୍ୱାଇଟ୍ କଲର୍ ସେପଟେ ଅଛି, ସେଇ ସନରୁଫ୍ ମଡ଼େଲ।
ଦି ଖଣ୍ଡ ଅଛି। ସେପଟେ ଅଛି। ଏଇଟା ଭାଇ ଆମର ଡିଜେଲଟା?
ହଁ, ଏଇଟା ଡିଜେଲ ଗାଡ଼ି ଅଛି।
ହଁ।
ୟାର ସେଇ 8 ଲକ୍ଷ 30 ଅଛି, ନେଗୋସିଏସନ୍ କରିକି ଦେବା। ସନରୁଫ୍ ମଡ଼େଲ ଏଇଟା, ଅଟୋମେଟିକ୍ ଭେରିଏଣ୍ଟ ଅଛି।
ଅଟୋମେଟିକ୍ ପୁଣି ଡିଜେଲ, ବଢ଼ିଆ ରହିବ ଆଉ ନୁହଁ?
ଦିଅ, ହଁ, 20ର ଗାଡ଼ି, 20ର ଗାଡ଼ି।
20ର।
ହଁ, ଆଉ ଗୋଟେ ଏବେ ଆସ।
ମାଣିଆ କେତେ ଭାଇ?
ଏଇଟା ସେଇ 8.30 ଖଣ୍ଡ ଅଛି, ନେଗୋସିଏସନ୍ କରିକି ଦେବା ଆଉ।
ଡାଉନ୍ ପେମେଣ୍ଟ?
ଡାଉନ୍ ପେମେଣ୍ଟ ସେଇ 2 ଲକ୍ଷ ଖଣ୍ଡେ ଦେଲେ ହେବ, 1.5 ଲକ୍ଷରୁ 2 ଲକ୍ଷ।
କ'ଣ ନେଇକି ଆଇଲେ ଲୋନ୍ ହେବ?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର।
ଏତିକି ନେଲେ ହେଇଯିବ।
ଆରାମସେ।
ନେକ୍ସଟ ଦେଖିବା, ଆଉ ଗୋଟେ ଭର୍ନା ଅଛି ଆପଣମାନଙ୍କ ପାଇଁ, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି।
ଆଉ ଗୋଟେ ଭର୍ନା ଅଛି ଦେଖନ୍ତୁ, ସିଲଭର କଲର୍ ଭର୍ନା। ହଁ, ଏଇଟା ପେଟ୍ରୋଲ ଭେରିଏଣ୍ଟ ଅଛି ଗାଡ଼ି, 2018ର ଗାଡ଼ି ଅଛି, ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଦେଖନ୍ତୁ, 40-42 ହଜାର ଖଣ୍ଡେ ଗଡ଼ିଛି ମାତ୍ର ଏ ଗାଡ଼ି। ମାତ୍ର 40 ହଜାର। ଗାଡ଼ି ଗୋଟେ ଡଟଲେସ୍ ଗାଡ଼ି ଦେଖନ୍ତୁ, ପୁରା ମସ୍ତ କଣ୍ଡିସନ୍ ଅଛି ଗାଡ଼ି, ପୁରା ଜବରଦସ୍ତ। ଗୋଟେ ଦାଗ ଦୁଆଇ କୋଉଠି ପାଇବେନି ଗାଡ଼ିରେ।
ମାଣିଆ?
ଏ ଗାଡ଼ି ସେଇ 7 ଲକ୍ଷ 60 ରଖିଛି, ନେଗୋସିଏସନ୍ କରିକି ଦେବି।
7.60।
ହଁ, ନେଗୋସିଏସନ୍ କରିକି ଦେବି। 2018ର ଗାଡ଼ି। ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି ଆର 2021ର। ତା ପ୍ରାଇସିଂ ସେଇ 8 ଲକ୍ଷ 75 ଅଛି, ତାକୁ ନେଗୋସିଏସନ୍ କରିକି ଦେବି। ଇଏ ବି ପେଟ୍ରୋଲ, ସିଏ ବି ପେଟ୍ରୋଲ। ସେଇଟା ହ୍ୱାଇଟ୍ କଲର୍ ଅଛି, ଏଇଟା ସିଲଭର କଲର୍ ଅଛି।
ଗାଡ଼ି ଆସି ଦେଖନ୍ତୁ, ଆପଣ ନେଇପାରିବେ। ଆଉ ଯାହା ଆପଣଙ୍କର ଡାଉଟ୍ ରହୁଛି, ଯଦି ଆଉ ବି କିଛି ଗାଡ଼ି ଦରକାର, ହଂସପାଳ ଭାଇ, ହଂସପାଳ ଆଉ ଏଇଟା ମିଶିଆ ଦେବା ଯଦି ଷ୍ଟକ୍ କେତେ ପିସ୍ ଗାଡ଼ି ହେବ?
ହଁ, ଯାହାହେଲେ 150 ଖଣ୍ଡେ ଗାଡ଼ି ରହିବ।
150 ପିସ୍ ଗାଡ଼ି ଗୋଟା ଜାଗାରେ ଆପଣ ପାଇଯିବେ।
ହଁ ଆଜ୍ଞା,
ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ନ୍ୟୁ ରାଜଧାନୀ କାର୍ ୱାର୍ଲଡ, ଯେଉଁଟା ଆପଣଙ୍କର ପାଣ୍ଡରା ସ୍କୋୟାରରେ ରହିଯାଉଛି।
ବାସ୍।
ତା ସାଙ୍ଗରେ ଆପଣଙ୍କୁ ସବୁ ମିଳିଯିବ।
ହଁ,
କ'ଣ ନା ସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯାଉଛି। ଏକ୍ସଚେଞ୍ଜ କରିପାରିବେ, ଫାଇନାନ୍ସ କରିପାରିବେ, ଯାହା ଆପଣଙ୍କର ଦରକାର ସବୁ ଗୋଟେ ଛାତ ତଳେ ମିଳିବ, ନାଇଁ ବି?
ବାସ୍ ବାସ୍ ବାସ୍। ଗାଡ଼ି ତ ଟିପଟପ୍ ଗାଡ଼ି ଦିଆଯିବ।
ଆଜ୍ଞା, କମ୍ପ୍ରମାଇଜ୍ ନାହିଁ।
ଗାଡ଼ି ଉପରେ କେହି ଗୋଟେ ଗାଡ଼ି ଉପରେ କେହି କହିବେନି ଯେ ଆଜି ପର୍ଯ୍ୟନ୍ତ କେହି କହିବି ନାହାନ୍ତି ଗାଡ଼ି ନେଇଗଲେ ଏଇଟା ଖର୍ଚ୍ଚ ହେଇଗଲା, ସେଇଟା ଖର୍ଚ୍ଚ ହେଇଗଲା, ଏପର୍ଯ୍ୟନ୍ତ କେହି
ମାନେ ଗାଡ଼ି କଷ୍ଟମର କେହି କହିବେନି ଯେ ରାଜଧାନୀ କାର୍ ୱାର୍ଲଡ ଗୋଟେ ଖରାପ ଗାଡ଼ି ନେଇଛୁ।
ଖରାପ ଗାଡ଼ି ନେଇଛି। ହଁ, କେଉଁଠି କାହାକୁ ଲାଗୁଛି ଟିକେ ପ୍ରାଇସିଂ 10-20 ହଜାର ବଢ଼ିଯାଇଛି, ତଥାପି କହିଛନ୍ତି ଭାଇ 10,000 ବଢ଼ିଛି, ଆମେ ଆଣିଛୁ, ଅଲଗା ଜାଗାରେ 50,000 କମେଇଛନ୍ତି, କିନ୍ତୁ ସେ ଗାଡ଼ି ଆଣିନୁ, ଭଲ ହେଇଛି।
ଆଜ୍ଞା, ଆଜ୍ଞା, କ୍ୱାଲିଟି ଉପରେ ବି ମ୍ୟାଟର କରେ ନାଇଁ?
କ୍ୱାଲିଟି ଦେଖିବା, ଆପଣ ବି ନିଜେ ଭିଡ଼ିଓ କରୁଛନ୍ତି, ଆପଣ ଗାଡ଼ି ଦେଖିକି ଜାଣିପାରୁନାହାନ୍ତି କେଉଁ ଗାଡ଼ି। ସବୁ ତ ବେଶୀ 20, 21, 22, 23 ଗାଡ଼ି ରହିଲା।
ଆଜ୍ଞା, ହୁଁ ହୁଁ
20, 21, 22, 23 ଗାଡ଼ି ବେଶୀ ରହିଲେ ଗାଡ଼ି କମ୍ ଗଡ଼ିଥିବ, ଭଲ ବି ରହିବ, ଫାଇନାନ୍ସ ହେଇପାରିବ, କମ୍ପାନୀ ୱାରେଣ୍ଟି ବି।
ଆଜ୍ଞା, କଷ୍ଟମର ଯେମିତି ନେଇକି ଖୁସି ହେବେ ଯେମିତି।
ହଁ, ଗାଡ଼ିରେ କମ୍ପାନୀ ୱାରେଣ୍ଟି ବି ବର୍ଷେ, 2 ବର୍ଷ, 3 ବର୍ଷ ରହିଯାଉଛି, ଲୋକ ନେଇକି ଖୁସି ହେଉଛନ୍ତି।
ହୁଁ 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 ଉପକୃତ ହେଉଛନ୍ତି ଆଉ ନାଇଁ?
ହଁ, ନିହାତି ନିହାତି।
ରାଜଧାନୀ କାର୍ ୱାର୍ଲଡ ପାଣ୍ଡରାରେ ଖୋଲୁ ଖୋଲୁ ଜଣେ କଷ୍ଟମର ଆଜି ଆସିଛନ୍ତି ଡେଲିଭରି ନେବା ପାଇଁ ଇନୋଭା କ୍ରିଷ୍ଟା। ସାର୍ଙ୍କ ଏକ୍ସପିରିଏନ୍ସ କେମିତି ରହିଲା? ମ୍ୟାଡ଼ାମ୍ ବି ଆସିଛନ୍ତି ସାଙ୍ଗରେ, ପଚାରିବା। ସାର୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ସୁବ୍ରତ ପ୍ରଧାନ।
ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ଦୀପିକା ପ୍ରଧାନ।
କେଉଁଠୁ ଆସିଥିଲେ ସାର୍ ଆପଣ?
ଆମେ କଟକରୁ ଆସିଥିଲୁ, କଟକ ନୂଆପଡ଼ା।
କଟକରୁ। ଆଜ୍ଞା, ଆଉ ଆପଣ ଇନୋଭା କ୍ରିଷ୍ଟା ଖୋଜୁଥିଲେ ନା ଆଉ କେଉଁ ଗାଡ଼ି ଦେଖିଥିଲେ?
ନା, ଆମେ ଇନୋଭା କ୍ରିଷ୍ଟା ହିଁ ଖୋଜୁଥିଲୁ।
ଆଉ କେଉଁ ସୋରୁମ୍ ଯାଇଥିଲେ ନା ଡାଇରେକ୍ଟ ଆସିଲେ?
ନା, ଯାଇଥିଲୁ, ଅଲଗା ସୋରୁମ୍ ବି ଯାଇଥିଲୁ, କିନ୍ତୁ ମନ ପସନ୍ଦ ହେଲାନି।
ଆଜ୍ଞା,
ଯେହେତୁ ଏଠି ପସନ୍ଦ ହେଇଗଲା, ସେଥିପାଇଁ ଏଠି ଆସିଲୁ।
ଆଉ ଆପଣ କେତେ ଦିନ ତଳେ ଆସି ଗାଡ଼ି ଦେଖିଥିଲେ?
ଆମେ ଦେଖିଥିଲୁ 7 ଦିନ 8 ଦିନ ତଳେ।
କେଉଁ ଇୟର ଥିଲା ଗାଡ଼ିଟା ଆପଣ?
ଗାଡ଼ି ଆମର 2016।
2016ର।
16।
ଟେଷ୍ଟ ଡ୍ରାଇଭ୍, ମେକାନିକ୍ ସବୁ ଦେଖିଥିଲେ?
ଆଜ୍ଞା, ଦେଖେଇଛୁ।
ଆଉ ଆପଣଙ୍କର ରେଟ୍ ଆପଣଙ୍କୁ କେତେ ଟଙ୍କା ପଡ଼ିଲା ଗାଡ଼ିଟି?
ଆମକୁ 10 ଲକ୍ଷ 50 ପଡ଼ିଲା।
10,50,000। କ୍ୟାସ୍ ନେଉଛନ୍ତି ନା ଫାଇନାନ୍ସ?
ନା, ଫାଇନାନ୍ସ।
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 କେଉଁ ପ୍ରପୋଜାଲ୍ ସାର୍ ନେଉଛନ୍ତି?
ଏଇଟା ଆମେ ନେବୁ ଭଡ଼ା ଲଗେଇବା ପାଇଁ, ଭଡ଼ା ପାଇଁ।
ଭଡ଼ାଭଡ଼ି ପାଇଁ ନେଉଛନ୍ତି। ଆଜ୍ଞା, ଆଉ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ଥିଲା, ଯେଉଁ ୱାନ୍ ୱିକ୍ର ଯେଉଁ ଜର୍ଣ୍ଣି ଥିଲା ନ୍ୟୁ ରାଜଧାନୀ କାର୍ ୱାର୍ଲଡ ସାଙ୍ଗରେ, କେମିତି ଥିଲା?
ବହୁତ ଭଲ ଲାଗିଲା। ମାନେ ଅଲଗା ଜାଗା ଅପେକ୍ଷା ଏଇଠି ବହୁତ ମାନେ ସର୍ଭିସଟା ବହୁତ ଭଲ ଲାଗିଲା।
ଆଜ୍ଞା, ଷ୍ଟାଫ୍ ହେଇଗଲେ କିମ୍ବା ଆପଣଙ୍କର ବିଶ୍ୱ ହେଇଗଲେ, କୋଅପରେଟ୍ କରିଥିଲେ?
ବିହେଭିୟର ସବୁ ବହୁତ ବହୁତ ଭଲ। ବହୁତ କୋଅପରେଟ୍ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବି ଟୋଟାଲ କାର୍ ୱାର୍ଲଡର ଏଣ୍ଟାୟାର ଟିମ୍କୁ ମୋର ଧନ୍ୟବାଦ।
ଆଉ ଆମର ନ୍ୟୁ ରାଜଧାନୀ କାର୍ର ଆପଣଙ୍କୁ ଆଉ କାହାକୁ ସଜେସନ୍ ଦେବେ ଏଇଠୁ ଗାଡ଼ି ନେବା ପାଇଁ?
ହଁ, ସାଙ୍ଗମାନଙ୍କୁ କୁହାହେବ ସବୁ।
ଧନ୍ୟବାଦ ସାର୍, ଆପଣ ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିବାରୁ। ଆଉ ବିଶ୍ୱ ଭାଇଙ୍କୁ ବି କଂଗ୍ରାଚୁଲେସନ୍, ଗୋଟେ ଗାଡ଼ି ଆଜି ଡେଲିଭରି ହେଲା। ଆଉ ସାର୍ଙ୍କୁ ବି କଂଗ୍ରାଚୁଲେସନ୍।
ଭାଇ ବି ଆସନ୍ତି, କିଛି ନାହିଁ, ପଦେ ପଦରେ ଭାଇଙ୍କର ମୋର କଥାବାର୍ତ୍ତା ଦେଖା ଦେଖା, ପଦେ ପଦରେ ଗାଡ଼ି ଫାଇନାଲ ହେଲା, ଭାଇ ନେଲେ। ମ୍ୟାଡ଼ାମ୍ ବି ବହୁତ ବଢ଼ିଆ ଲୋକ।
ଆଜ୍ଞା, ଆଉ ଏବେ ଡେଲିଭରି ପ୍ରୋସେସ୍ ଆରମ୍ଭ କରିବା। ଭାଇ, କି ଦିଅନ୍ତୁ।
ଫାଇନାନ୍ସ କରାହେଇକି ଦିଆଯାଇଛି ଗାଡ଼ି।
ଆଜ୍ଞା। ଗୋଟେ ଫଟୋ ଦିଅନ୍ତୁ। ଆଉ ଆମର ଭାଇଙ୍କ ବାଟଟା ଆଉ ଥରେ ଟିକେ ପଚାରିଦେବା, ଲୋକେସନ୍ ଭାଇ ପ୍ରପର ଟିକେ କହିଦିଅନ୍ତୁ।
ଏଇଟା ହେଉଛି ପୁରୀ ବାଇପାସ୍। ପୁରୀ ପଟୁ ଆସିଲେ ଲେଫ୍ଟ ସାଇଡ୍ ପଡ଼ିବ, ଭୁବନେଶ୍ୱର ପଟୁ ଆସିଲେ ରାଇଟ୍ ସାଇଡ୍ ପଡ଼ିବ, ପୁରା ପାଣ୍ଡରା ଛକ ଉପରେ।
ଆଜ୍ଞା ଭାଇ, ଆପଣ ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରେଜିଷ୍ଟର।